ମୁଁ ତ୍ରିଲୋଚନ ସାହୁ, ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଚ୍ୟାନେଲ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସାବିତ୍ରୀ ଶିକ୍ଷା କେନ୍ଦ୍ର, ମୁଁ କହିବାକୁ ଚାହୁଁଛି ଯେ ମୋର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ମୁଁ ପ୍ରଫେସନରେ ଜଣେ ଟ୍ୟୁସନ୍ ଟିଚର୍। ସେଥିପାଇଁ ମୋ ମୁଣ୍ଡକୁ ଏଇ ଆଇଡ଼ିଆ ଜୁଟିଥିଲା ଯେ ମୁଁ କେମିତି ପିଲାମାନେ ତ ଅଲଗା ପିଲାମାନେ ବି ଅଛନ୍ତି ଯେଉଁମାନେ କି ଟ୍ୟୁସନ୍ ଫିସ୍ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି ବା ଅଧିକ ଟ୍ୟୁସନ୍ ଫି ରହିବା କାରଣରୁ ସେମାନେ ଟ୍ୟୁସନ୍ ହେଇପାରୁନାହାନ୍ତି। ସେଥିପାଇଁ ମୁଁ ଏଇ ପ୍ରୋସେସ୍କୁ ବା ଏଇ ସିଷ୍ଟମ୍କୁ ଆସିଲି ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କୁ ପଢ଼ାଇବା ପାଇଁ ବା ଶିକ୍ଷା ମୋ ତରଫରୁ ଯେତିକି ହେଇପାରିବ ମୁଁ ସେତିକି ପିଲାମାନଙ୍କୁ ଦେବା ପାଇଁ। ମୁଁ ଆଜି ଗୋଟେ ବଡ଼ ଆନାଉନ୍ସମେଣ୍ଟ କରୁଛି। ମୁଁ ଯେମିତି ମୋ ଟ୍ୟୁସନ୍ରେ ଟାଇମ୍ ଟେବୁଲ୍ ଅନୁସାରେ ପାଠ ପଢ଼ାଏ, ଆଜି ବି ସେମିତି ୟୁଟ୍ୟୁବ୍ରେ ଗୋଟେ ଟାଇମ୍ ଟେବୁଲ୍ ମୋର ସ୍ଥିର କରିଛି। କେଉଁ ଦିନ କ'ଣଟା ପଢ଼ାଯିବ ଆଉ କେତେ ସମୟ ପଢ଼ାଯିବ, ସବୁର ଗୋଟେ ମୁଁ ସେଡ୍ୟୁଲ୍ ବନେଇଛି। ଆଜି ସେଇ ସେଡ୍ୟୁଲ୍ଟା ହିଁ ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଗୋଟେ ମୋର ସେଡ୍ୟୁଲ୍ କହୁଛି। ସୋମବାର, ମଙ୍ଗଳବାର ଏବଂ ବୁଧବାର ବା ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ମୁଁ ଗଣିତ ବା ମ୍ୟାଥ୍ କରେଇବି। ଯାହା ବି ଭିଡ଼ିଓ କରିବି ମ୍ୟାଥ୍ ଉପରେ। ଆଉ ଯେଉଁ ରହିଲା ଆମର ଗୁରୁ, ଶୁକ୍ର, ଶନି, ଗୁରୁବାର, ଶୁକ୍ରବାର, ଶନିବାର ବା ଥର୍ସଡେ, ଫ୍ରାଇଡେ, ସଟରଡେ, ମୁଁ ଏଇଦିନ ଇଂରାଜୀ ବା ଇଂଲିଶରେ ଯାହା ବି ଟପିକ୍ ଥିବ ତା ଉପରେ ଭିଡ଼ିଓ ବନେଇବି। ଆଉ ଯାହା ରହିଲା ସଣ୍ଡେ, ସଣ୍ଡେ ଦିନ ମୁଁ କିଛି ଇନ୍ସପିରେସନାଲ୍ ବା ମୋଟିଭେସନାଲ୍ ବାୟୋଗ୍ରାଫି ହେଉ, ଅଟୋବାୟୋଗ୍ରାଫି ହେଉ, ଯେଉଁମାନେ କି ପଢ଼ିକି ବଡ଼ ବଡ଼ ମଣିଷ ହେଇଛନ୍ତି, ସେସବୁ ଜିନିଷ ପିଲାମାନଙ୍କ ପାଇଁ ନିହାତି ଦରକାର। କାହିଁକିନା ପିଲାମାନେ ବି ଜାଣିବା ଦରକାର ପାଠ ଆମେ କାହିଁକି ପଢ଼ୁଛୁ, ଆଗକୁ କ'ଣ କରିବୁ, ତାଙ୍କର ଗୋଟେ ଠିକ୍ ଗୋଲ୍ ବା ଠିକ୍ ଡ୍ରିମ୍ ରହିବା ଦରକାର। ସେଥିପାଇଁ ମୁଁ ଏଇ ଯୋଜନାରେ ଅଛି ଯେ ପ୍ରତି ରବିବାର ତାଙ୍କ ପାଇଁ କିଛି ନା କିଛି ମୋଟିଭେସନ୍, କିଛି ନା କିଛି ଇନ୍ସପିରେସନ୍ ଜିନିଷ ତାଙ୍କ ପାଇଁ ଆଣିକି ଦେବି। ଧନ୍ୟବାଦ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ମୁଁ ରହୁଛି।